ପ୍ରଶାସନ ପକ୍ଷରୁ ସର୍ବୋଦୟ ମେଳା କମିଟି ସହଯୋଗରେ ଶନିବାର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ସେଥିରେ ଯୋଗଦେଇ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସର୍ବୋଦୟ ମେଳା କମିଟି ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଉମାବଲ୍ଲଭ ମହାପାତ୍ର, ସମ୍ପାଦକ ଶିବପ୍ରସାଦ ମିଶ୍ର, ଶିକ୍ଷାବିତ୍ ସୁଧାକର ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିଜୟ କୁମାର ନନ୍ଦ ଏବଂ ନବକିଶୋର ରଥ ପ୍ରମୁଖ ସେଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସକାଳୁ ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଡାକ୍ତରଖାନା ସଭାଗୃହଠାରେ ସ୍ୱର୍ଣ୍ଣପ୍ରାଶନ ଅବସରରେ ଶିଶୁମାନଙ୍କୁ ବିସ୍କୁଟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜେଡି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରାକ୍ତନ ପୌର ସଦସ୍ୟ ସୁଭାଷ ସାହୁ, ନାରାୟଣ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଶଙ୍ଖମିତ୍ର ସିଂହାରୀଙ୍କ ସମେତ ଅନେକ ଯୁବକର୍ମୀ ଯୋଗ ଦେଇଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଜାତୀୟ ସାଗର ତଟ ଗବେଷଣା କେନ୍ଦ୍ର ମିଳିତ ସହଯୋଗରେ ଶନିବାର ପୁରୀରେ ଆନ୍ତର୍ଜାତିକ ବେଳାଭୂମି ଦିବସ ପାଳନ କରାଯାଇଛି। କଲେଜ ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବୀପ୍ରସାଦ ମହାପାତ୍ର, ପୌରସଂସ୍ଥା ପ୍ରବର୍ତ୍ତନ ଅଧିକାରୀ ବୃନ୍ଦାବନ ପତି ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସୁନ୍ଦରରାୟଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ବେଳାଭୂମି ସଫେଇ କରିଥିଲେ। ସ୍ୱର୍ଗଦ୍ୱାରଠାରୁ ବଳିଆପଣ୍ଡା ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯାଇଥିଲା। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନା ଏବଂ ଯୁବ ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୁରୀ ବେଳାଭୂମିକୁ ସ୍ୱଚ୍ଛ, ସବୁଜ ଏବଂ ପ୍ରଦୂଷଣମୁକ୍ତ କରିବା ପାଇଁ ଜନଜାଗରଣ ସୃଷ୍ଟି କରାଯାଇଥିଲା। ଅକ୍ଟୋବର 2 ତାରିଖ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ନୀଳଚକ୍ର ନଗରସ୍ଥିତ ନୀଳଚକ୍ର ୟୁଥ୍ ଆସୋସିଏସନ୍ ତରଫରୁ ନୀଳଚକ୍ର ନଗରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀଳଚକ୍ର ୟୁଥ୍ ଆସୋସିଏସନ୍ର ସଭାପତି ରାଜୀବ ଲୋଚନ ରଥ ଏବଂ ସମ୍ପାଦକ ହିମାଂଶୁ ଶେଖର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୁନା ବାରିକ, ଦେବୀପ୍ରସାଦ ଦାସ, ସୁଦୀପ୍ତ ରଥ, ଦିବାକର ଦଳେଇ, ଦୀପକ ତ୍ରିପାଠୀ, ବବଲୁ, ଅମୂଲ୍ୟ ରଥ, ମନୋଜ କୁମାର ମିଶ୍ର, ଅମୂଲ୍ୟ କୁମାର ପ୍ରଧାନ, ଅଭିଷେକ ଦାସ, ବିଶ୍ୱଜିତ ପଟ୍ଟନାୟକ, ମଧୁସୂଦନ ତରାଇ, ମାନସ ଜଗଦେବ, ଶାରଦା ପ୍ରସାଦ ମିଶ୍ର, ପ୍ରଶାନ୍ତ ପ୍ରଧାନ, ମାନସ ରଞ୍ଜନ ସାହୁ, ସୁଶାନ୍ତ କୁମାର ଦାସ ପ୍ରମୁଖ ଅନୁଷ୍ଠାନର ସମସ୍ତ ସଦସ୍ୟ ସ୍ୱଚ୍ଛତା ଅଭିଯାନ ପରିଚାଳନା କରିଥିଲେ। ସ୍ୱଦେଶୀ ଉତ୍ପାଦିତ ସାମଗ୍ରୀ ବ୍ୟବହାର କରିବା ପାଇଁ ଆହ୍ୱାନ କରିଛି ସ୍ୱଦେଶୀ ଜାଗରଣ ମଞ୍ଚ। ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମତିଥିରେ ବିଦେଶୀ ସାମଗ୍ରୀ ବର୍ଜନ ପାଇଁ ସମସ୍ତେ ସଂକଳ୍ପ ନେବାକୁ ସଚେତନତା ସଭାରେ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶନିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜ ଦେଶ, ରାଜ୍ୟ ଏବଂ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ସ୍ୱଦେଶୀ ଉପକରଣ ବ୍ୟବହାର ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିବ ବୋଲି ସେମାନେ ମତ ଦେଇଥିଲେ। ଆବାହକ ମନୋଜ କୁମାର ଅଗ୍ରୱାଲ ଓ ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚିନାନନ୍ଦ ଦାସ ସଭାରେ ଉଦ୍ବୋଧନ ଦେଇ ଗାନ୍ଧିଜୀଙ୍କ ସ୍ୱଦେଶୀ ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ଉପେନ୍ଦ୍ର ବିଷୋୟୀ, ସବିତା ବିଷୋୟୀ, ଭବାନୀ ମିଶ୍ର, ବିଚିତ୍ର ରଞ୍ଜନ ସାହୁ, ଅଶୋକ କୁମାର ଦାସ, ଜଗନ୍ନାଥ ଷଢ଼ଙ୍ଗୀ, ପ୍ରଭାତ ନଳିନୀ ସାହୁ, ରୋଜାଲିନ ମିଶ୍ର, କୃଷ୍ଣଚନ୍ଦ୍ର ପାଢ଼ୀ ସେଥିରେ ଅଂଶଗ୍ରହଣ କରିଥିଲେ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସକାଳ 9 ଘଟିକା ସମୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏରୋଇ ଗ୍ରାମ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଏରୋଇ ସରପଞ୍ଚ ଅଶ୍ୱିନୀ ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭଦ୍ରକ ସାଂସଦ ଓ ବିଧାୟକ। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶନିବାର ସଂସ୍କୃତି ଭବନରେ ଅନୁଷ୍ଠିତ ଆଲୋଚନାଚକ୍ରରେ ବକ୍ତାମାନେ ଏଭଳି ମତ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଯୁବଗୋଷ୍ଠୀ ଗାନ୍ଧିଜୀଙ୍କୁ ଆଦର୍ଶ ଭାବେ ଗ୍ରହଣ କରି ଦେଶ ଓ ସମାଜ ଗଠନ ପାଇଁ କାର୍ଯ୍ୟ କରିବାକୁ ଶ୍ରୀ ନାଥ ଶର୍ମା ଆହ୍ୱାନ କରିଛନ୍ତି। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ତମ୍ଭକାର ବଦ୍ରି ମିଶ୍ର, ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା, ବରିଷ୍ଠ ଚିତ୍ରକାର ଚନ୍ଦ୍ରଶେଖର ମହାରଣା, କବି ପୌର୍ଣ୍ଣବାସୀ ଦେବୀ, ପ୍ରବାସିନୀ ମିଶ୍ର, ଯୋଗେଶ୍ୱର ପ୍ରହରାଜ, ବିଚିତ୍ର ରଞ୍ଜନ ମହାପାତ୍ର, ଚିନ୍ମୟୀ ଗଜେନ୍ଦ୍ର, ଅଧ୍ୟାପକ ମୀନକେତନ ପାଟଯୋଶୀ, ଲକ୍ଷ୍ମୀ ମିଶ୍ର ଏବଂ ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରବିବାର ଭଦ୍ରକ ଜିଲ୍ଲାର ସଫେଇ କରୁଥିବା କର୍ମଚାରୀଙ୍କୁ ଆଜାଦୀ ଅମୃତ ପାଳନ ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିରେ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ସହକାରୀ ଯନ୍ତ୍ରୀ ଲାଲା ଦେବାଶିଷ ରାୟ, କନିଷ୍ଠ ଯନ୍ତ୍ରୀ Baijayant Padhi, sanitisation expert Bishnuprasad Behera, Mukta expert Ashish Kumar Mishra ଆଦି ଯୋଗଦେଇ ସଭାକୁ ଆଗେଇ ନେଇଥିଲେ। ଏହି ସଭାରେ ଜିଲ୍ଲାର ବହୁ ସଫେଇ କର୍ମଚାରୀଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ମାନପତ୍ର ଦେଇ ଉତ୍ସାହ କରାଯାଇଥିଲା।